ନମସ୍କାର, ଅପରାଧ ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କିଛି ବୁଦ୍ଧିଜୀବୀଙ୍କ ମତରେ ଅନ୍ୟଙ୍କୁ ନିଜଠାରୁ ଅଧିକ ବିଶ୍ୱାସ କରୁଥିବା ବ୍ୟକ୍ତି ସେହି ବ୍ୟକ୍ତିଙ୍କ ଦ୍ୱାରା ଭବିଷ୍ୟତରେ ଏକ ବଡ଼ ବିପଦର ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ଆଉ ତାହା ହିଁ ଘଟିଥିଲା ସେଦିନ ସେହି ଦିଲ୍ଲୀର ସଫଦରଜଙ୍ଗ ରୋଡ ଉପରେ। କେହି କିଛି ବୁଝିବା ପୂର୍ବରୁ, କେହି କିଛି ଭାବିବା ପୂର୍ବରୁ ଷ୍ଟେନ୍ ଗନ୍ ଭିତରୁ ଗୋଟାଏ ପରେ ଗୋଟାଏ ଗୁଳି ବିଦ୍ଧ କରିଥିଲା ସେହି ମହିୟସୀ ମହିଳାଙ୍କ ଛାତିକୁ। କ୍ଷଣକ ମଧ୍ୟରେ ଲିଭି ଯାଇଥିଲା ହୁ ହୁ ହୋଇ ଜଳୁଥିବା ଦୀପଶିଖାଟି, ଆଉ ନିମିଷକ ମଧ୍ୟରେ ପିଣ୍ଡରୁ ପ୍ରାଣ ଉଡ଼ି ଯାଇଥିଲା ତାଙ୍କର, ଯିଏକି ଅନ୍ୟମାନଙ୍କର ପ୍ରାଣ ପାଇଁ ପିଣ୍ଡ ଯୋଗାଡ଼ କରିବାର ଶପଥ ନେଇଥିଲେ। ସେ ଆଉ କେହି ନଥିଲେ, ସେ ଥିଲେ ଭାରତର ପ୍ରଥମ ନାରୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ତାଙ୍କର ମୃତ୍ୟୁ ଘଟଣାକୁ ମୁଁ ଆଜି କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ। ଆଜିର ଘଟଣା ହେଉଛି 1984 ମସିହା ଅକ୍ଟୋବର 31 ତାରିଖ, ଯାହାକି ଭାରତର ପ୍ରଥମ ନାରୀ ପ୍ରଧାନମନ୍ତ୍ରୀ, ଯିଏକି ଆଇରନ୍ ଲେଡି ଭାବେ ପରିଚିତ ଥିଲେ, ତାଙ୍କର ମୃତ୍ୟୁ ଘଟଣା। ଆଉ ସେହି ମହିୟସୀ ମହିଳାଙ୍କର ମୃତ୍ୟୁ ପରେ ଦିଲ୍ଲୀରେ ଯେଉଁଭଳି ହିଂସା ଘଟିଥିଲା, ତାର ସମ୍ପୂର୍ଣ୍ଣ କାହାଣୀ। ସେହି ସମୟରେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥାଆନ୍ତି। ଆଉ ଅଳ୍ପ ଦିନ ପରେ ପୁଣି ନିର୍ବାଚନ ହେବାର ଥାଏ, ଯାହାକି 3 ମାସ ପରେ ନିର୍ବାଚନ ହେବାର ଥାଏ। ତେଣୁ ଇନ୍ଦିରା ଗାନ୍ଧୀ ପ୍ରତି ରାଜ୍ୟକୁ ଯାଇ ତାଙ୍କ ନିର୍ବାଚନ ପ୍ରଚାର କରିଥାନ୍ତି। ତାହାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଅକ୍ଟୋବର 30 ତାରିଖ ଦିନ ସେ ଓଡ଼ିଶାରେ ନିର୍ବାଚନ ପ୍ରଚାର ସାରି ଦିଲ୍ଲୀ ଆସିଥାନ୍ତି। ଆଉ ଦିଲ୍ଲୀରେ ତାଙ୍କର ବାସଭବନ, ଯାହାକି ଦିଲ୍ଲୀର ସଫଦରଜଙ୍ଗ ରୋଡ ଉପରେ ଅବସ୍ଥିତ, ସେଠି ସେ ରହିଥାନ୍ତି। ତାଙ୍କର ସେଇ ବାସଭବନରେ ତାଙ୍କର ପୁଅ ରାଜୀବ ଗାନ୍ଧୀ, ବୋହୂ ସୋନିଆ ଗାନ୍ଧୀ, ନାତି ରାହୁଲ ଗାନ୍ଧୀ ଏବଂ ନାତୁଣୀ ପ୍ରିୟଙ୍କା ଗାନ୍ଧୀ ରହନ୍ତି। ଯେହେତୁ ସେହି ସମୟରେ ଇଲେକ୍ସନ ପ୍ରଚାର ଚାଲିଥାଏ, ତେଣୁ ଇନ୍ଦିରା ଗାନ୍ଧୀ କେଉଁଭଳି ପରିସ୍ଥିତିରେ ସେ ନିର୍ବାଚନ ପ୍ରଚାର କରୁଛନ୍ତି ଆଉ ତାଙ୍କର କଥାକୁ ଲୋକେ କେମିତି ଗ୍ରହଣ କରୁଛନ୍ତି, ଆଉ ସେ ସେହି ସମୟରେ ଯୋଉ ଶାସନ କରୁଥିଲେ, ତାଙ୍କ ଶାସନ ପଦ୍ଧତି କେମିତି ଥିଲା, ତାକୁ ଲୋକେ କେମିତି ଗ୍ରହଣ କରୁଥିଲେ, ଏ ସମସ୍ତ କଥାକୁ ତଥ୍ୟ ସଂଗ୍ରହ କରିବା ପାଇଁ ଜଣେ ବ୍ରିଟିଶ ପତ୍ରକାର ସେ ଗୋଟିଏ ଇଣ୍ଟରଭ୍ୟୁ ରଖିଥାନ୍ତି, ଯାହାକି ସେଇ ଇଣ୍ଟରଭ୍ୟୁ ଆକବର ରୋଡର ଗୋଟିଏ ବଙ୍ଗଳାରେ ଅକ୍ଟୋବର 31 ତାରିଖ ସକାଳ 9 ଘଣ୍ଟା 30 ମିନିଟ ସମୟରେ ହେବାର ଥାଏ। ସବୁଦିନ ଭଳି ସେଦିନ ବି ଇନ୍ଦିରା ଗାନ୍ଧୀ ସକାଳୁ ଉଠନ୍ତି। ଉଠି ସାରିଲା ପରେ ତାଙ୍କ ନିତ୍ୟକର୍ମ ସାରନ୍ତି। ନିତ୍ୟକର୍ମ ସରିଲା ପରେ ସେ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହୁଅନ୍ତି। ଇଣ୍ଟରଭ୍ୟୁ ଯାହାକି ଆକବର ରୋଡର ଗୋଟିଏ ବଙ୍ଗଳା ଭିତରେ ସକାଳ 9 ଘଣ୍ଟା 30 ମିନିଟ ସମୟରେ ହେବାର ଥାଏ। ତେଣୁ ଇନ୍ଦିରା ଗାନ୍ଧୀ 9ଟା 27 ମିନିଟ ସମୟରେ ନିଜର ବାସଭବନରୁ ଇଣ୍ଟରଭ୍ୟୁ ପାଇଁ ବାହାରିଥାନ୍ତି। ଆଉ ସେହି ସମୟରେ ସେ ଗୋଟିଏ ନାରଙ୍ଗୀ ରଙ୍ଗର ଶାଢୀ ପିନ୍ଧିଥାନ୍ତି। ଆଗରେ ଇନ୍ଦିରା ଗାନ୍ଧୀ, ପଛରେ ତାଙ୍କର ପର୍ସନାଲ ସେକ୍ରେଟାରୀ ଆର କେ ଧୱଲ ଏବଂ ସାଙ୍ଗରେ କିଛି ସୁରକ୍ଷା କର୍ମୀ ଥାନ୍ତି। ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ, ଯେହେତୁ ଏହାର କିଛି ଦିନ ପୂର୍ବରୁ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ଯେଉଁ ହିଂସା ଘଟିଥିଲା, ସେହି ହିଂସା ପାଇଁ ଶିଖ ଧର୍ମର ଲୋକମାନେ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥାନ୍ତି ଆଉ ତାଙ୍କ ଉପରେ ମଧ୍ୟ ସେମାନଙ୍କର ରାଗ ଥାଏ। ତେଣୁ ଇନ୍ଦିରା ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ। ସେଦିନ ତାଙ୍କ ବାସଭବନର ଯୋଉ ମେଇନ ଗେଟ୍ ଥାଏ, ମେଇନ ଗେଟ୍ରେ ବେଅନ୍ତ ସିଂ ଏବଂ ସତବନ୍ତ ସିଂ ନାମକ ଦୁଇ ଜଣ ସୁରକ୍ଷାକର୍ମୀ ସୁରକ୍ଷା ଦାୟିତ୍ୱରେ ଥାନ୍ତି। ସତବନ୍ତ ସିଂ, ଯିଏକି ଇନ୍ଦିରା ଗାନ୍ଧୀଙ୍କର ସମସ୍ତଙ୍କ ଠାରୁ ଅଧିକ ବିଶ୍ୱସ୍ତ ସୁରକ୍ଷାକର୍ମୀ ଥାନ୍ତି, ଯିଏକି ଇନ୍ଦିରା ଗାନ୍ଧୀଙ୍କ ସହିତ ଆଗରୁ ଅନେକ ଥର ବିଦେଶ ବି ଯାଇଛନ୍ତି। କିନ୍ତୁ ସତବନ୍ତ ସିଂ ମାତ୍ର 5 ମାସ ପୂର୍ବରୁ ସେ ସୁରକ୍ଷା ଦାୟିତ୍ୱରେ ଥାନ୍ତି। ଏହି ସମୟରେ ଯେହେତୁ ଶିଖ ମାନଙ୍କର ଇନ୍ଦିରା ଗାନ୍ଧୀଙ୍କ ଉପରେ ରାଗ ଥାଏ, ତେଣୁ ଇନ୍ଦିରା ଗାନ୍ଧୀଙ୍କର କିଛି ଅତି ନିକଟତର ବ୍ୟକ୍ତି ଇନ୍ଦିରା ଗାନ୍ଧୀଙ୍କୁ କହିଥାନ୍ତି, ତାଙ୍କର ସୁରକ୍ଷା ବିଭାଗରେ ଯେଉଁ ଶିଖ ଧର୍ମର କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସେଠାରୁ ବାହାର କରିଦେବା ପାଇଁ। କିନ୍ତୁ ଇନ୍ଦିରା ଗାନ୍ଧୀ ଏ କଥାକୁ ବିଶେଷ ଗୁରୁତ୍ୱ ଦେଇନଥାନ୍ତି। ତଥାପି ଇନ୍ଦିରା ଗାନ୍ଧୀଙ୍କର ଅଫିସ ତରଫରୁ ବେଅନ୍ତ ସିଂଙ୍କୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଯାଇଥାଏ। ଆଉ ବେଅନ୍ତ ସିଂ ନିଜେ ସେହି ଟ୍ରାନ୍ସଫର ଅର୍ଡରକୁ ଧରି ଇନ୍ଦିରା ଗାନ୍ଧୀଙ୍କ ନିକଟକୁ ଆସିଥାନ୍ତି। ଆଉ ଇନ୍ଦିରା ଗାନ୍ଧୀ ଯେତେବେଳେ ଏହି ବିଷୟରେ ଜାଣିଥାନ୍ତି, ସେତେବେଳେ ତାଙ୍କର ଅଫିସ ଉପରେ ରାଗିଥାନ୍ତି। ଏମିତିକି ଦିନେ ତାଙ୍କର ଜଣେ ସେ ଅଫିସରକୁ କହିଥାନ୍ତି, ଯେଉଁଠି ବେଅନ୍ତ ସିଂ ଭଳି ଜଣେ ସୁରକ୍ଷା କର୍ମୀ ତାଙ୍କ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କାହାର ଭୟ ନାହିଁ। ଆଉ ସେଇଦିନ ସେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ବାହାରିଥାନ୍ତି, ଗେଟ୍ ପାଖରେ ଥାନ୍ତି ବେଅନ୍ତ ସିଂ ଏବଂ ସତବନ୍ତ ସିଂ। ଇନ୍ଦିରା ଗାନ୍ଧୀ ଯେତେବେଳେ ବି ବାହାରକୁ ଆସନ୍ତି ଆଉ ପ୍ରଥମ ଥର ପାଇଁ ବେଅନ୍ତ ସିଂ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ଦେଖନ୍ତି, ସେ ଇନ୍ଦିରା ଗାନ୍ଧୀଙ୍କୁ ଦୁଇ ହାତ ଟେକି ନମସ୍କାର କରିଥାନ୍ତି। ଆଉ ଇନ୍ଦିରା ଗାନ୍ଧୀ ମଧ୍ୟ ତାଙ୍କର ପ୍ରତି ନମସ୍କାର ସ୍ୱରୂପ ତାଙ୍କୁ ଦୁଇ ହାତ ଟେକି ନମସ୍ତେ କହିଥାନ୍ତି। ସବୁଦିନ ଭଳି ସେଦିନ ବି ଯେତେବେଳେ ସେ ଗେଟ୍ ନିକଟକୁ ଯାଇଛନ୍ତି, ବେଅନ୍ତ ସିଂ ତାଙ୍କର ଦୁଇ ହାତ ଟେକି ତାଙ୍କୁ ନମସ୍କାର କରିଛନ୍ତି ଆଉ ତାର ପ୍ରତି ନମସ୍କାର ସ୍ୱରୂପ ଇନ୍ଦିରା ଗାନ୍ଧୀ ବି ନମସ୍ତେ ବୋଲି କହିଛନ୍ତି। ଆଉ ବୋଧ ହୁଏ ଏହି ଶବ୍ଦଟି ଇନ୍ଦିରା ଗାନ୍ଧୀଙ୍କ ମୁହଁରୁ ବାହାରିଥିବା ଜୀବନର ଶେଷ ଶବ୍ଦ ଥିଲା। ଯେତେବେଳେ ଇନ୍ଦିରା ଗାନ୍ଧୀ ଗେଟ୍ ନିକଟକୁ ଯାଇଛନ୍ତି, ଠିକ ସେହି ସମୟରେ ବେଅନ୍ତ ସିଂ ତାଙ୍କର ପକେଟ ଭିତରେ ହାତ ମାରି ରିଭଲଭର ବାହାର କରିଛନ୍ତି ଆଉ ଇନ୍ଦିରା ଗାନ୍ଧୀଙ୍କ ଉପରକୁ ତିନୋଟି ଗୁଳି ଲଗାତାର ଫାଇରିଂ କରିଛନ୍ତି। ସମସ୍ତେ କିଛି ବୁଝିବା ପୂର୍ବରୁ, କିଛି ଚିନ୍ତା କରିବା ପୂର୍ବରୁ ଇନ୍ଦିରା ଗାନ୍ଧୀ ସେଇଠି ହିଁ ଟଳି ପଡ଼ିଥିଲେ, ଅର୍ଥାତ୍ ସେଇ ରାସ୍ତା ପାର୍ଶ୍ୱରେ ଥିବା ଘାସ ଗାଲିଚା ଉପରେ ଚିତ ହୋଇ ପଡ଼ିଯାଇଥିଲେ। ଘଟଣା ସେତିକିରେ ଥମି ନଥିଲା। ଠିକ ସେହି ସମୟରେ ସତବନ୍ତ ସିଂ, ଯିଏକି ଗନ୍ ଧରି ଠିଆ ହୋଇଥିଲେ, ଆଉ ସେଇ ଷ୍ଟେନ୍ ଗନ୍କୁ ଇନ୍ଦିରା ଗାନ୍ଧୀଙ୍କ ଉପରକୁ ନିକ୍ଷେପ କରି ଲଗାତାର 27ଟି ଗୁଳି ଚାଳନା କରିଥିଲେ। ଅର୍ଥାତ୍ ବେଅନ୍ତ ସିଂଙ୍କର ତିନୋଟି ଗୁଳି ଆଉ ସତବନ୍ତ ସିଂଙ୍କର 27ଟି ଗୁଳି, ଏଇଭଳି ସର୍ବମୋଟ 30ଟି ଗୁଳି ଇନ୍ଦିରା ଗାନ୍ଧୀଙ୍କର ଦେହରେ ଲାଗିଥିଲା। ସେହି ସମୟରେ ଯାହା ପରିସ୍ଥିତି ଘଟିଥିଲା, ଅର୍ଥାତ୍ ସେହି ସ୍ଥାନଟି ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ ହୋଇଯାଇଥିଲା। ସୁରକ୍ଷା କର୍ମୀମାନେ ଯେଉଁମାନେ ଥିଲେ, ସେହି ସମୟରେ ବେଅନ୍ତ ସିଂ ଓ ସତବନ୍ତ ସିଂଙ୍କୁ କାବୁ କରିନେଇଥିଲେ। ଆଉ ଏହି ଗୁଳିର ଶବ୍ଦ ଇନ୍ଦିରା ଗାନ୍ଧୀଙ୍କର ବାସଭବନରେ ଥିବା ସୋନିଆ ଗାନ୍ଧୀଙ୍କୁ ଶୁଭିଥିଲା। ସୋନିଆ ଗାନ୍ଧୀ ଯୋଉ ସେହି ସମୟରେ ବାଥରୁମରେ ଥାନ୍ତି ଆଉ ଏହି ଗୁଳି ଶବ୍ଦ ଶୁଣିଲା ପରେ ସେ ବାହାରକୁ ଆସନ୍ତି ଆଉ ଜାଣିବାକୁ ପାଆନ୍ତି ଇନ୍ଦିରା ଗାନ୍ଧୀଙ୍କ ଉପରକୁ ଗୁଳି ଚାଳନା କରାଯାଇଛି। ସେତେବେଳେ ସୋନିଆ ଗାନ୍ଧୀ ଗୋଟିଏ ଗାଉନ ପିନ୍ଧିଥାନ୍ତି। ଠିକ ସେଇ ଗାଉନ ପିନ୍ଧି ସେ ଇନ୍ଦିରା ଗାନ୍ଧୀଙ୍କ ନିକଟକୁ ଆସନ୍ତି, ଦେଖନ୍ତି ଇନ୍ଦିରା ଗାନ୍ଧୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଛନ୍ତି। ଏହାପରେ ସଙ୍ଗେ ସଙ୍ଗେ ଦିଲ୍ଲୀର ଏମ୍ସ ହସ୍ପିଟାଲକୁ ଫୋନ କରାଯାଏ ଆଉ ଏମ୍ସ ହସ୍ପିଟାଲ ଇନ୍ଦିରା ଗାନ୍ଧୀଙ୍କର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥାଏ। ଆଉ ଇନ୍ଦିରା ଗାନ୍ଧୀଙ୍କୁ ଗାଡ଼ିରେ ନଦେଇ ଆର୍ କେ ଧୱନ ଏବଂ ସୋନିଆ ଗାନ୍ଧୀ ପାଖରେ ଥାନ୍ତି ଏବଂ ତାଙ୍କୁ ମେଡିକାଲ ନେଇଯାଆନ୍ତି। ଏହି ସମୟରେ ବେଅନ୍ତ ସିଂ ଆଉ ସତବନ୍ତ ସିଂଙ୍କୁ ଯୋଉ ଅନ୍ୟ ସୁରକ୍ଷାକର୍ମୀମାନେ କାବୁ କରୁଥିଲେ, ସେମାନେ ଇନ୍ଦିରା ଗାନ୍ଧୀଙ୍କର ବାସଭବନରେ ଯୋଉ ସୁରକ୍ଷାକର୍ମୀମାନଙ୍କ ନିମନ୍ତେ ଯୋଉ ବିଶ୍ରାମ ସ୍ଥଳ ଅଛି, ସେଇ ବିଶ୍ରାମ ସ୍ଥଳ ନିକଟକୁ ଆସନ୍ତି। ଆଉ ସେଇ ବିଶ୍ରାମ ସ୍ଥଳ ନିକଟରେ ଠିଆ ହୋଇଥିବା ସମୟରେ ବେଅନ୍ତ ସିଂ ହଠାତ୍ ଜଣେ ସୁରକ୍ଷାକର୍ମୀ ଉପରକୁ ଲମ୍ଫ ପ୍ରଦାନ କରନ୍ତି ଏବଂ ତାଙ୍କଠାରୁ ଷ୍ଟେନ୍ ଗନ୍ ଛଡ଼ାଇବା ପାଇଁ ଚେଷ୍ଟା କରନ୍ତି ଏବଂ ସତବନ୍ତ ସିଂ ମଧ୍ୟ ତାଙ୍କ ପଗଡ଼ିରେ ବାନ୍ଧି ରଖିଥିବା ଛୁରୀକୁ ବାହାର କରନ୍ତି। ଆଉ ଠିକ ଏହି ସମୟରେ ଯୋଉ ଅନ୍ୟ ସୁରକ୍ଷା କର୍ମୀମାନେ ଥାଆନ୍ତି, ସେମାନେ ବେଅନ୍ତ ସିଂ ଏବଂ ସତବନ୍ତ ସିଂ ଉପରକୁ ଗୁଳି ଚାଳନା କରନ୍ତି ଆଉ ସେହି ସ୍ଥାନରେ ହିଁ ବେଅନ୍ତ ସିଂଙ୍କର ମୃତ୍ୟୁ ଘଟିଥାଏ, କିନ୍ତୁ ସତବନ୍ତ ସିଂ ଆହତ ହୋଇଥାନ୍ତି। ଏହାପରେ ସତବନ୍ତ ସିଂଙ୍କୁ ମଧ୍ୟ ଡାକ୍ତରଖାନାକୁ ନିଆଯାଇଥାଏ। ସେପଟେ ଇନ୍ଦିରା ଗାନ୍ଧୀ ଡାକ୍ତରଖାନାରେ ପହଞ୍ଚିଲା ପରେ ଏମ୍ସର ଗୋଟିଏ 12 ଜଣିଆ ଡାକ୍ତରୀ ଦଳ ଇନ୍ଦିରା ଗାନ୍ଧୀଙ୍କ ଚିକିତ୍ସା ପାଇଁ ବାହାରିଥାନ୍ତି ଏବଂ ଏମ୍ସର ଅଷ୍ଟମ ମହଲାରେ ଯେଉଁ ଅପରେସନ ଥିଏଟର ଅଛି, ସେ ଅପରେସନ ଥିଏଟରକୁ ଇନ୍ଦିରା ଗାନ୍ଧୀଙ୍କୁ ନିଆଯାଏ ଆଉ ସେଇ 12 ଜଣିଆ ଦଳ, ଡାକ୍ତରୀ ଦଳ ଇନ୍ଦିରା ଗାନ୍ଧୀଙ୍କର ଚିକିତ୍ସା ଆରମ୍ଭ କରନ୍ତି, ଅର୍ଥାତ୍ ଇନ୍ଦିରା ଗାନ୍ଧୀଙ୍କର ଅପରେସନ ଆରମ୍ଭ କରିଥାନ୍ତି। ଏହି ସମୟରେ ରାଜୀବ ଗାନ୍ଧୀ ପଶ୍ଚିମବଙ୍ଗରେ ଥାନ୍ତି, ଯାହାକି ସେ ସମୟରେ ନିର୍ବାଚନ ପ୍ରଚାର ପାଇଁ ଯାଇଥାନ୍ତି। ଆଉ ଏହି ଘଟଣା ଶୁଣି ସାରିଲା ପରେ ସେ ସଙ୍ଗେ ସଙ୍ଗେ କଲିକତାରୁ ଦିଲ୍ଲୀକୁ ଫ୍ଲାଇଟ୍ ଯୋଗେ ଆସନ୍ତି। ଏହି ସମୟରେ ଭାରତର ରାଷ୍ଟ୍ରପତି ଯିଏକି ଥାନ୍ତି ଜ୍ଞାନୀ ଜେଲ ସିଂ, ସେ ବି ବିଦେଶ ଗସ୍ତରେ ଥାନ୍ତି। ଆଉ ଇନ୍ଦିରା ଗାନ୍ଧୀଙ୍କର ଏହି ଅବସ୍ଥା ଶୁଣି ସାରିଲା ପରେ ସେ ସଙ୍ଗେ ସଙ୍ଗେ ବିଦେଶ ଗସ୍ତ ସେଠି ବନ୍ଦ କରି ଭାରତକୁ ବା ଦିଲ୍ଲୀକୁ ପ୍ଲେନ୍ ଯୋଗେ ଆସନ୍ତି। ଏପଟେ ଇନ୍ଦିରା ଗାନ୍ଧୀଙ୍କର ଚିକିତ୍ସା ଚାଲିଥାଏ। 12 ଜଣିଆ ଟିମ୍ ଚିକିତ୍ସା କରୁଥାନ୍ତି। ସେମାନଙ୍କର ଆପ୍ରାଣ ଉଦ୍ୟମ ଚାଲିଥାଏ ଯେମିତି ଇନ୍ଦିରା ଗାନ୍ଧୀଙ୍କୁ ଅତି ଶୀଘ୍ରରୁ ଶୀଘ୍ର ଅପରେସନ ସମାପ୍ତ କରାଯିବ ଆଉ ଇନ୍ଦିରା ଗାନ୍ଧୀଙ୍କର କିଛି ଉନ୍ନତି ଆସିବ। ଏହି ସମୟରେ ଆର୍ କେ ଧାୱନ ଅନ୍ୟମାନଙ୍କୁ ଗୋଟେ ସୂଚନା ଦେଇଥାନ୍ତି, ଯେହେତୁ ସେହି ସମୟରେ ଯୋଉ ପରିସ୍ଥିତି ସୃଷ୍ଟି ହେବ ଦିଲ୍ଲୀରେ, ଯଦି ବା ଲୋକେ ଜାଣନ୍ତି ବେଅନ୍ତ ସିଂ ଆଉ ସତବନ୍ତ ସିଂ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରିଛନ୍ତି, ତାହେଲେ ଯୋଉ ପରିସ୍ଥିତି ସୃଷ୍ଟି ହେବ ତାକୁ ଆୟତ୍ତ କରିବା ସମସ୍ତଙ୍କ ପାଇଁ କଷ୍ଟ ହେବ। ତେଣୁ ସେହି ଘଟଣାକୁ ବାହାରେ ଲିକ୍ ନ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଥାନ୍ତି। ଆଉ ତାଙ୍କର ଅନୁରୋଧ କ୍ରମେ ସେହି ଘଟଣା ବି ସେ ପର୍ଯ୍ୟନ୍ତ ବାହାରକୁ ଲିକ୍ ହୋଇନଥାଏ। ଏଇଭଳି ଭାବେ ଇନ୍ଦିରା ଗାନ୍ଧୀଙ୍କର ଅପରେସନ ଚାଲିଥାଏ। ଡାକ୍ତରମାନେ ଇନ୍ଦିରା ଗାନ୍ଧୀଙ୍କ ଦେହରୁ ସାତଟି ଗୁଳି ବାହାର କରିଥାନ୍ତି ଆଉ।
ଆହୁରି 23ଟି ଗୁଳି ଇନ୍ଦିରା ଗାନ୍ଧୀଙ୍କ ଦେହ ଭିତରେ ଥାଏ। ଏଇଭଳି ଭାବେ ଦିନ ଘଣ୍ଟେ 45 ମିନିଟ ସମୟରେ ସମସ୍ତ ଡାକ୍ତରୀ ଟିମ୍ ହାତ ଉପରକୁ ଟେକି ଦେଇଥାନ୍ତି, ଅର୍ଥାତ୍ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ଘଟିଥାଏ। ଆଉ ଏହି ଘଟଣା ଡାକ୍ତରୀ ଟିମ୍ ପ୍ରଥମେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ଘଟଣା ପ୍ରଥମେ ସୋନିଆ ଗାନ୍ଧୀଙ୍କୁ ଜଣାଇଥାନ୍ତି। ତାପରେ ପରେ ଗୋଟିଏ ନ୍ୟୁଜ୍ ଏଜେନ୍ସି ଯାହାକି ଏହି ଘଟଣାକୁ ବାହାରେ ପ୍ରକାଶ କରିଥାଏ। ଆଉ ଏହି ଘଟଣା ସଙ୍ଗେ ସଙ୍ଗେ ସାରା ଭାରତ ବର୍ଷରେ ଖେଳି ଯାଇଥାଏ, ଯାହାକି ଭାରତରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥାଏ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁର କିଛି ସମୟ ପରେ, ଅର୍ଥାତ୍ ପାଖାପାଖି ସନ୍ଧ୍ୟା 6 ଘଣ୍ଟା ସମୟରେ ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନ ମାଧ୍ୟମରେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ଘଟଣାକୁ ସିଧା ପ୍ରସାରଣ କରାଯାଇଥାଏ। ଏହାର କିଛି ସମୟ ପରେ ରାଜୀବ ଗାନ୍ଧୀ ଆସି ଇନ୍ଦିରା ଗାନ୍ଧୀଙ୍କ ନିକଟରେ ପହଞ୍ଚନ୍ତି ଏମ୍ସ ହସ୍ପିଟାଲରେ। ରାଷ୍ଟ୍ରପତି ମଧ୍ୟ ଆସି ଏମ୍ସ ହସ୍ପିଟାଲରେ ପହଞ୍ଚିଥାନ୍ତି। ଆଉ ସେହି ସମୟରେ ଦିଲ୍ଲୀରେ ଯୋଉ ପରିସ୍ଥିତି ଉପୁଜିବା କଥା, ଯାହାକି ଲକ୍ଷ୍ୟ କରାଯାଉଥିଲା, ତାହା ହିଁ ଘଟିଥାଏ। ଅର୍ଥାତ୍ ସନ୍ଧ୍ୟା ସମୟରୁ ହିଁ ଦିଲ୍ଲୀରେ ହିଂସା ଆରମ୍ଭ ହୋଇଯାଇଥାଏ। ଯେତେବେଳେ ରାଷ୍ଟ୍ରପତି ଦିଲ୍ଲୀରେ ପହଞ୍ଚନ୍ତି ଏବଂ ଏମ୍ସ ହସ୍ପିଟାଲକୁ ଇନ୍ଦିରା ଗାନ୍ଧୀଙ୍କୁ ଦେଖିବା ପାଇଁ ବାହାରିଥାନ୍ତି, ରାଷ୍ଟ୍ରପତିଙ୍କର ସୁରକ୍ଷା କଡ଼ାକଡ଼ି ଥିଲେ ମଧ୍ୟ ସେହି ସମୟରେ ରାଷ୍ଟ୍ରପତିଙ୍କର ଗାଡ଼ି ଉପରକୁ ପଥର ମାଡ଼ ହୋଇଥାଏ, ଅର୍ଥାତ୍ ରାଷ୍ଟ୍ରପତିଙ୍କର ଗାଡ଼ିର ସେଇ କାଚ ଭାଙ୍ଗି ଯାଇଥାଏ। ଅର୍ଥାତ୍ ଯେଉଁଠି ରାଷ୍ଟ୍ରପତିଙ୍କ ଉପରେ, ଯିଏକି ଶିଖ ଧର୍ମର ଲୋକ ଥିଲେ, ତାଙ୍କ ଉପରେ ଏତେ ସୁରକ୍ଷା ଥାଇ ବି ଏଇଭଳି ହିଂସା ଘଟି ଯାଇଥିଲା, ସେହି ସମୟରେ ଦିଲ୍ଲୀର ଅବସ୍ଥା, ଶିଖ ମାନଙ୍କର ଅବସ୍ଥା କଣ ହେଇଥିବ ସେ ସମୟ ହିଁ କହିବ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ତା ପରଠାରୁ, ଅର୍ଥାତ୍ ଅକ୍ଟୋବର 31 ତାରିଖ ସନ୍ଧ୍ୟା ଠାରୁ ନଭେମ୍ବର 3 ତାରିଖ, ଅର୍ଥାତ୍ ଏହି 3 ଦିନ ଲଗାତାର ଶିଖ ମାନଙ୍କୁ ଜବରଦସ୍ତ ଭାବେ ମରାଯାଇଥିଲା। ଅର୍ଥାତ୍ ଘର ଘର ବୁଲି ଯୋଉ ଶିଖ ମାନେ ବାହାରକୁ ବାହାରିଥିଲେ, ସେମାନଙ୍କୁ ହତ୍ୟା କରାଯାଇଥିଲା। ଏପରିକି 3 ଦିନ ଭିତରେ ପାଖାପାଖି 5000 ଶିଖଙ୍କୁ ମାରିଦେବାର ଖବର ମିଳିଥିଲା। ଆଉ ସେହି ସମୟରେ ଦିଲ୍ଲୀର ଗୋଟିଏ ଗଳି ଅଛି, ଯୋଉ ଗଳିକୁ ବର୍ତ୍ତମାନ ବି ବିଧବା ଗଳି ବୋଲି କୁହାଯାଉଛି। ସେଇ ଗଳିର ସମସ୍ତ ପୁରୁଷକୁ ହତ୍ୟା କରାଯାଇଥିଲା। ଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯାହାକି ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ଘଟଣା ଆଉ ଇନ୍ଦିରା ଗାନ୍ଧୀ ମରିବା ପରେ ଦିଲ୍ଲୀରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ସତବନ୍ତ ସିଂଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟ ଜଣାପଡ଼ିଥିଲା, ବେଅନ୍ତ ସିଂ, ସତବନ୍ତ ସିଂ ସହିତ ପୁଣି ଜଣେ ବ୍ୟକ୍ତି ଯିଏକି କହର ସିଂ ନାମକ, ସେ ବି ସେଇ ଘଟଣାରେ ସାମିଲ ଥିଲେ। ତାପରେ ସତବନ୍ତ ସିଂ ଏବଂ କହର ସିଂଙ୍କୁ ମଧ୍ୟ କୋର୍ଟ ଚାଲାଣ ପରେ ତାଙ୍କ ଉପରେ ଯୋଉ ନ୍ୟାୟ ଆସିଥିଲା, ସେଇ ନ୍ୟାୟ ଅନୁସାରେ 1989 ମସିହା ଜାନୁଆରୀ 6 ତାରିଖରେ ଦିଲ୍ଲୀର ତିହାର ଜେଲରେ ସତବନ୍ତ ସିଂ ଏବଂ କହର ସିଂଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଆଉ ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମର ଏ ଚ୍ୟାନେଲକୁ ଦେଖନ୍ତୁ। ଆଉ ଯଦି ବର୍ତ୍ତମାନ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।